ଇଭିନିଂ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ସବୁ? କେମିତି ଅଛନ୍ତି? Happy Sunday. ସଣ୍ଡେଟା ଅଲରେଡ଼ି ଦିନ ଯାକ ପଳେଇଲାଣି, ଏବେ ରାତି ହେଇଗଲାଣି। ତ ଆପଣମାନେ ସବୁ କ'ଣ କରୁଛନ୍ତି? ସଣ୍ଡେରେ ସନ୍ଧ୍ୟା ବେଳେ ଟାଇମ୍ରେ କ'ଣ ସବୁ କରୁଛନ୍ତି? ଭଲ ଅଛନ୍ତି ତ ସମସ୍ତେ? ସେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆମ ଭିଡ଼ିଓ ଦେଖୁଥାନ୍ତୁ। ଆପଣଙ୍କ ମନ ଭଲ ରହିଲେ, ଆପଣଙ୍କ ଦେହ ଭଲ ରହିଲେ ଆପଣଙ୍କ ମନ ଭଲ ରହିବ। ଆପଣଙ୍କ ମନ ଭଲ ରହିଲେ ଆପଣ ସମସ୍ତଙ୍କ ୟୁଟ୍ୟୁବ ମାନଙ୍କର ବ୍ଲଗ୍ ଦେଖିବେ। ଆଉ ସେମିତି ଦେଖୁଥାନ୍ତୁ, ଖୁସି ରହିଥାନ୍ତୁ। ମୁଁ ଏବେ ଯାଉଛି, ଅଂଶୁ ଖାଇବ, ଏଇଠି ପଢ଼ୁଛି, ଟିକେ କ'ଣ ନେଇ ଆସେ, ସେ ଖାଇବ। ଚାଉମିନ କରିଛି, କହିଦଉଛି, ଯାଉଛି ନେଇ ଆସେ, ଖାଇବ।
କଲମ୍ବସ୍ ଆମେରିକା ଆବିଷ୍କାର କରିଥିଲେ।
ସାଙ୍ଗମାନେ, ମୁଁ ଏବେ ଚାଉମିନ କରିଦେଇଛି ପୁଅ ପାଇଁ। ଏଠି ବି ବାଢ଼ିକି ରଖିଛି, ଥାଉ, ମୁଁ ଖାଇବି। ଏଇଟା ତା ପାଇଁକି ପିଆଜ ଫିଆଜ ପକେଇ ଦେଇଛି, ଧନିଆ ପତ୍ର, ଟମାଟୋ ସସ୍ ଆଉ କରିଛି ତ କ୍ୟାପ୍ସିକମ୍ ହରିକା ପକେଇକି, କ୍ୟାପ୍ସିକମ୍ ଯାହା ଯାହା ସବୁ ପଡ଼େ। ଆଉ ଅଂଶୁ ଖାଇବ ଏବେ। ଆଉ ଧନିଆ ପତ୍ର ମାନେ ଗୋଟେ ୟୁନିକ୍ ଟେଷ୍ଟ ନେ। ଗରମ ଗରମ ଚାଉମିନ। କଣ୍ଡି ତ ଏତେ ଜୋରେ ହଉଛି ଯେ ସତରେ ଭଲ ଲାଗେନି ଜମା ଚାଉମିନ। ଆରେ, ଚାମଚ ଆନି, ୱାନ୍ ମିନିଟ୍, ଚାମଚ। ଦେଖନ୍ତୁ, ଆମର କୋଉଠି ରଖା ହେଇଛି ଘଣ୍ଟା ଚାମଚ, ଝରକାରେ ଟଙ୍ଗେଇଛି। ନେ, ଖା ଲେ ବେଟା, ଖା ଲେ। ଆଉ ତୋର ଫେଭରେଟ ଜିନିଷ କରିଛି, ଖା ଲେ। ଶୁଣୁ, ବହି ଉପରେ ପଡିବ, ବାଗେଇକି ଖା। ସବୁ ଛୁଆଙ୍କର ଚାଉମିନ ହେଲେ ଉଠିଲା ଗାଡି। ଆଉ ଅଂଶୁ ବା ସେଥିରୁ ବାଦ ପଡିବ କେମିତି? ନାଇଁ କି ଅଂଶୁ? ନାଇଁ କି ଶୁଭମ? ଭଲ ଲାଗେନି ବା ଚାଉମିନ ତତେ? ଜଲ୍ଦି ଖାଇକି ପଡେ। କଣ ଟ୍ରାନ୍ସଲେସନ କଣ ଦେଇଛି? ଏକ୍ଜାମ କେତେ ତାରିଖରେ ପୁଅ?
ଏପ୍ରିଲ।
ମନ ଧ୍ୟାନ ସହିତ ଖାଉଛି ଗୋଟେ ପିଲା। ଆଉ ମୋ ଚୂଳରା କାହିଁ ଛିଣ୍ଡି ଯାଉଛି? ଏବେ ଛିଣ୍ଡିଆ ଟିକେ କମ୍ ହେଇଛି। ମୁଁ ଗୋଟେ ମେଡ଼ିସିନ ୟୁଜ୍ କରୁଛି, ମେଡ଼ିସିନ ମାନେ ଏଇ ଦେଶୀ ଚିକିତ୍ସା କରୁଛି, ଟିକେ ଭଲ ଅଛି, ଛିଣ୍ଡିଆ ଟିକେ କମ୍ ଅଛି। ସାଙ୍ଗମାନେ, ସନ୍ଧ୍ୟା ଟାଇମ୍, ସବୁ କିଏ କ'ଣ କରୁଛନ୍ତି? ଆଉ ଆମର ଫ୍ୟାନ୍ ସାଉଣ୍ଡକୁ ଆପଣମାନଙ୍କୁ ବୋଧେ କିଛି ଶୁଭୁନଥିବ କଥା। ଫ୍ୟାନ୍ ସାଉଣ୍ଡ ହେଉଛି। ଆମ ଘର କେତେ ସୁନ୍ଦର ହେଇଛି। ଆଜି ଓକେ ଫ୍ରେଣ୍ଡସ୍, ଏବେ ରାତି ଖାଇବା ଆଜି ଆମର କ'ଣ ହବ ମୁଁ ନିଜେ ବି ଜାଣିନି। ଦିନରେ ଯାହା ଦୁଃଖେ ସୁଖେ ହେଇଗଲା, ଦେଖାଯାଉ ରାତିରେ କ'ଣ ଖିଆ ହବ। ଆଉ ଯୋଉ ଆଜି ମୁଁ ଟ୍ୟୁସନ୍ ଯାଇନି, ଘରେ ଅଛି, ସେଥିପାଇଁ ମୋତେ ବହୁତ ଭଲ ଲାଗୁଛି। ଡେଲି ଡେଲି ଯାଇ ଯାଇକା ମୋତେ ବିରକ୍ତି ଲାଗୁଛି, ପ୍ୟାଣ୍ଟ ସାର୍ଟ ଚେଞ୍ଜ କର, ଚାଲ। ଆଜି ଟିକେ ଯାହା ହଉ ଘରେ ବସିଛି। ଆଉ ଅଂଶୁର ପଢ଼ାଟା ଦେଖୁଛି, କେମିତି ପଢ଼ୁଛି।
ମା ମମି କି କେମିତି କହୁଛି।
ଠକେନି, ମୁଁ ଠକେନି। ମୁଁ ଜାଣିଗଲା।
ଆଉ କହିବ ମୁଁ ପଢିଛି, ଦେଖିଲା ବେଳକୁ ମିଛରେ ପଢିନଥିବ।
ପଢିଛି ଆଜି।
ତାପରେ ଆଜି ଆଉ ଠକିବାକୁ ବାଟ ନାହିଁ। ଆଜି ଜଣା ପଡିବ ପଢୁଛି ନା ନାହିଁ। ଜଗିକି ରହିଲି ତାକୁ ଏଠି। ଫ୍ରେଣ୍ଡସ୍, ଏବେ ଅଂଶୁର ପଢା ସରିଯାଇଛି। ଟିକେ ନାକୁ କଣ ଏମିତି ସୁକ୍ ସୁକ୍ କରି ପଢିଦେଲା, କହିଲା ମୋ ପଢା ସରିଗଲା। ଆଉ
କଣ କଣ ଟାଇମ କେତେ ହେଇଛି? ଆସିକି 10ଟା ହେଇଗଲାଣି କହିଲା।
ଟିକେ ନାକୁ ପଢିଦେଲା ଆଉ କହିଲା ମୁଁ ଯାଉଛି ଶୋଇ ପଡିଲା। ଦେଖ, ଆସି କହିଲା ମା କୋଳରେ ଶୋଇବି। ମା କୋଳଠୁ ସୁଖ ଆଉ କିଛି ନାହିଁ। ଦେଖ, ଗୋଡ ପୁରା ନଦୀକି ପୁରା ମୋର କଣ କରିଛି ହାଲତ। ଆଉ କହିଲ ଅଂଶୁ, ତୋତେ ଗୋଟେ କଥା ପଚାରିବି, କହିବୁ? ଲୁହା ନା ଭିଉର୍ସ ମାନଙ୍କୁ ବି ହେଲା, ତତେ ବି ଆଉ ଭିଉର୍ସ ମାନଙ୍କୁ। ତୁ ଦେଖିବା କହିପାରୁଛୁ ନା ଭିଉର୍ସ ମାନେ କହିବୁ? ଭିଉର୍ସ ମାନେ ତ କହିଲେ ସାଙ୍ଗେ ସାଙ୍ଗେ କହିପାରିବେନି କେହି। ସୁନା ଲୁହାକୁ ପଚାରିଲା, ସୁନା ଜାଣିଛୁ ତ, ସୁନା ଯୋଉ ଆମେ ଲଗାଉଛେ ସୁନା କାନରେ, ସୁନା ଲୁହାକୁ ପଚାରିଲା, ଆଉ ତତେ ବି ଲୁହାର ହାତୁଡ଼ିରେ ପିଟୁଛନ୍ତି, ମତେ ବି ଲୁହା ହାତୁଡ଼ିରେ ପିଟୁଛନ୍ତି, ହେଲେ ତୁ କାହିଁ କେତେ ଚିଲଉଛୁ? ଲୁହା ସେଠି କଣ କହିଲା କହିଲୁ? ଲୁହା କାହିଁ ଚିଲଉଛି କହିଲୁ ଦେଖିଆ? 10, 9, 8, 7, 6, 5,
ପାସ୍। ପାସ୍, ପାସ୍।
4,
ଆରେ, ପାସ୍ ଦିଆହେଲା ବା।
2। ହଉ, କହିଦଉଛି। ସେଇଠି ସୁନ୍ଦର ଜବାବଟେ ଦେଇଥିଲା ଲୁହା, ବହୁତ ଦୁଃଖର ସହିତ, ବହୁତ କଷ୍ଟର ସହିତ କହିଥିଲା ଯେ ଯେତେବେଳେ ନିଜ ଲୋକ ନିଜ ଲୋକକୁ କଷ୍ଟ ଦିଏ, ନିଜର ଲୋକ ନିଜ ଲୋକକୁ କଷ୍ଟ ଦିଏ, ସେତେବେଳେ ବହୁତ ଜୋରେ କଷ୍ଟଟା ବାଧିଥାଏ।
ଓହୋ।
ସେଥିପାଇଁ ମୁଁ ଚିଲାଏ। ସତ କଥା, ଲାଇଫ ସହିତ ବି ୟାର ରିଲେସନ ଅଛି।
ରିଲେସନ
ଯାହା କହିଛି ଠିକ କହିଛି ଲୁହା।
ଯଦି ମମି ଯଦି ଠିକ କଥା କହିଥିବ, ତାହେଲେ ଭିଡିଓଟିକୁ ଲାଇକ୍ ଦେଇ ଦେଇ ପଳେଇବେ।
ଭଲ ଲାଗେ? ତ ଫ୍ରେଣ୍ଡ, ସେ ସୁନ୍ଦର ସୁନ୍ଦର କଥାଟି ପାଇଁକି ଗୋଟେ ଲାଇକ୍ ତ ନିହାତି ଦରକାର। ଆପଣମାନେ ଖୁସିରେ ଗୋଟେ ଲାଇକ୍ ଟେ କରିଦେବେ, ଆଉ ନୂଆ ହେଇଥିବେ ଯଦି ନିହାତି ଭାବେ ସବସ୍କ୍ରାଇବ କରିବେ। ଏ ଭଉଣୀଟାକୁ ଆଗକୁ ନେବା ପାଇଁକି ସାହାଯ୍ୟ କରନ୍ତୁ, ସପୋର୍ଟ କରନ୍ତୁ। ଆପଣମାନେ କଣ କରୁଛନ୍ତି କହିଲେ? ଯାହାକୁ ଉଠଉଛନ୍ତି ଏକାଳେ ଉଠେଇକି ନେଇକି ସ୍ୱର୍ଗରେ ବସେଇ ଦଉଛନ୍ତି, ପୁରା ମାନେ ଚନ୍ଦ୍ର ପୃଷ୍ଠରେ ନେଇକି ବସେଇ ଦଉଛନ୍ତି, ଆଉ ଯାହାକୁ ତଳେ ପକଉଛନ୍ତି ପୁରା ତଳେ ପକେଉଛନ୍ତି। ଆଉ ମାନେ ଭିଡିଓ ଭିତରେ ଟିକେ ପଶନ୍ତୁ, ଭିଡିଓ ଭିତରେ ପଶିକି ଭିଡିଓର ମାନେ ଟପିକ ଦେଖନ୍ତୁ ତ କୋଉଠି ଦରକାର ସବସ୍କ୍ରାଇବ, କାହାକୁ ଦରକାର, କୋଉଠି ଲାଇକ୍ ଦରକାର, କାହାକୁ ଆଗକୁ ନେବା ଦରକାର, ସେଟା ସିନା କଲେ ଖୁସି ଲାଗିବ। ତ ଯିଏ ଉଠୁଛି ଉଠୁଛି, ଯାହାକୁ ଉଠଉଛନ୍ତି ଉଠଉଛନ୍ତି, ଆଉ ଯାହାକୁ ତଳେ ପକଉଛନ୍ତି ପକେଇ ଦଉଛନ୍ତି। ଅପାତ୍ରେ ଦାନ, ଯାହାକୁ କହନ୍ତି ଅପାତ୍ରେ ଦାନ। ତ କିଏ ଖୁସିରେ କରୁଛି, କିଏ ଇନକମ୍ ଆଶାରେ କରୁଛି। ତେଣୁ ଭିଡିଓ ଭିତରେ ପୁରା ପସନ୍ତୁ, ଦେଖନ୍ତୁ, ଜାଣିପାରିବେ ତ କାହାକୁ ସପୋର୍ଟ କରିବା କଥା, କାହାକୁ ସପୋର୍ଟ କରିବା କଥା ନ କରନ୍ତୁ। ଆଉ ଆପଣଙ୍କ ଇଚ୍ଛା, ମୁଁ କହିବା କଥା କହିଦେଲି।
ହଉ।
ସୋ ଆପଣଙ୍କ ମର୍ଜି। ଆମ ମାନେ ମୋବାଇଲଟା ନବ ଟିକେ, ମୁଁ ରଖିଲା ପରେ ସେ ଟିକେ ଦେଖିବ ୟୁଟ୍ୟୁବ ବୋଲି ପୁରା ବ୍ୟସ୍ତ ହଉଛି। ଫ୍ରେଣ୍ଡସ୍ ମାନଙ୍କୁ କଣ କହିବୁ କହ? ଆଜି ସବୁ ସଣ୍ଡେରେ ପଢୁଛ ନା ପଢୁନ, କେହି ବୁଲୁଛ?
ଆଜି ସଣ୍ଡେରେ କିଏ ମିକ୍ସଚର ଖାଇ ପାଡୁଛ?
ଭଗବାନ!
କିଏ ପାଡୁଛ? ହାର୍ଟ ଆଟାକ୍ ଦୟାକରି କମେଣ୍ଟ ବକ୍ସରେ ୟେସ୍ ଲେଖନ୍ତୁ।
ଆଉ ତୋ ସାଙ୍ଗମାନଙ୍କୁ କହୁଛୁ ତ?
ମୋ ସାଙ୍ଗମାନଙ୍କୁ।